ରାଷ୍ଟ୍ରପତିଙ୍କୁ ଏଭଳି ଅପଶବ୍ଦ ଯେଉଁ ବର୍ତ୍ତମାନ ବ୍ୟବହାର କରାଯାଇଛି, ଯିଏ ରହିଛନ୍ତି ଟିଏମସିର ମନ୍ତ୍ରୀ, ଇଏ କୁତ୍ସିତ ମାନସିକତା ବୋଲି କୁହାଯାଇପାରେ ଏବଂ ବିକୃତ ମାନସିକତା ବୋଲି କୁହାଯାଇପାରେ। ଏ ସମ୍ବିଧାନର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ, ଯିଏ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ରାଷ୍ଟ୍ରପତି, ତାଙ୍କୁ ଏଭଳି ଆଚରଣ, ଏଭଳି ମନ୍ତବ୍ୟ ତାଙ୍କ ଉଦ୍ଦେଶ୍ୟରେ ନିହାତି ଭାବରେ ଅଶୋଭନୀୟ ରହୁଛି। ଏବଂ ଯାହାକୁ ନେଇ ବର୍ତ୍ତମାନ ଯିଏ ସେଇ ଦଳର ବର୍ତ୍ତମାନ ଟିଏମସି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିନାହିଁ ଟିଏମସି ପକ୍ଷରୁ ଏବଂ ୟା ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ଏ ମନ୍ତ୍ରୀଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାକୁ ବି ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ହେଲାଣି। ରାଷ୍ଟ୍ରପତି ଆମେ ଜାଣିଛେ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ, ଭାରତର ପ୍ରଥମ ନାଗରିକ ଏବଂ ତାଙ୍କୁ ଏଭଳି ଅପଶବ୍ଦ, ଏଭଳି ମାନସିକତା ସବୁ ମହଲରେ ବର୍ତ୍ତମାନ ନିନ୍ଦନୀୟ, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ବିଶେଷ କରି ରାଷ୍ଟ୍ରପତି ନିହାତି ଭାବରେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ମହିଳାଙ୍କ ପାଇଁ ଗୋଟେ ନିହାତି ଭାବରେ ଆଲୋକର କିରଣ ଆମେ କହିପାରିବା। ଯେଭଳି ଭାବରେ ଯେଉଁ ଜାଗାରୁ ଯାଇ ସେ ଯେଉଁଠି ପହଞ୍ଚିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଏବଂ ଏଭଳି ମାନସିକତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ତେବେ କ'ଣ କହିଛନ୍ତି ମନ୍ତ୍ରୀ ଜଣଙ୍କ, ଆସନ୍ତୁ ପୁଣି ଥରେ ଶୁଣିନେବା।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଇଏ ଥିଲେ ଅଖିଲ ଗିରି, ଯାହାଙ୍କର ମନ୍ତବ୍ୟ ଆପଣ ଶୁଣୁଥିଲେ। ଅଖିଲ ଗିରିଙ୍କ ମନ୍ତବ୍ୟ ଇଏ ଥିଲା, ଯେଭଳି ଭାବରେ କୁତ୍ସିତ ମନ୍ତବ୍ୟ ଏବଂ କୁତ୍ସିତ ମାନସିକତାକୁ ପ୍ରଦର୍ଶିତ କରୁଛି। ଲଗାତାର ପ୍ରମୋଦ ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ନିହାତି ଭାବରେ ଇଏ କିଭଳି ଭାବରେ ଟିଏମସି ମନ୍ତ୍ରୀଙ୍କର ଔଦ୍ଧତ୍ୟ ଆମେ କହିପାରିବା, ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅସମ୍ମାନ ଗୋଟେ ପ୍ରକାରର ଆମେ କହିପାରିବା। ପ୍ରମୋଦ, ନିହାତି ଭାବରେ ଇଏ କୁତ୍ସିତ ମାନସିକତାକୁ ଦର୍ଶାଉଛି, ବିକୃତ ମାନସିକତାକୁ ଦର୍ଶାଉଛି, ଔଦ୍ଧତ୍ୟ ଇଏ ଗୋଟେ ପ୍ରକାରର ଆମେ କହିପାରିବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ବର୍ତ୍ତମାନ ଆଲୋଚନା ବି ହେଉଛି, ଦାବି ବି ହେଉଛି।
ନିଶ୍ଚିନ୍ତ ଅଖିଳ ଗିରିଙ୍କୁ ବହିଷ୍କାର କରିବା ପାଇଁ ବିଜେପି ପକ୍ଷରୁ ଦାବି ଉଠିଛି ଏବଂ ବିଶେଷ କରି IT cell, ବିଜେପିର IT cell ଅଧ୍ୟକ୍ଷ ମୁଖ୍ୟ ଅମିତ ମାଲବ୍ୟ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ବିଜେପିର ବିଭିନ୍ନ ମହଲରେ ଏହାକୁ ନେଇ ପ୍ରତିବାଦ ହେଇଛି ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ମାନସିକତା ହୀନ ବ୍ୟକ୍ତି ହେଉଛନ୍ତି ଅଖିଳ ଗିରି, ତାଙ୍କର କୌଣସି ସୁସ୍ଥ ଚେତନା ନଥାଏ ଏବଂ ସେ କେବଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ ସନ୍ତୁଷ୍ଟ କରିଲା ଭଳି ବ୍ୟତିକ୍ରମୀ ମନ୍ତବ୍ୟ କରନ୍ତି ଏବଂ ଗତ ଦିନକ ପୂର୍ବରୁ ସେ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଆକ୍ରମଣ କରିବେ ବୋଲି ପ୍ରକାଶରେ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାହାନ୍ତି ନାହିଁ ବୋଲି ସେଥିରୁ ସେ ବିରତି ରହୁଛନ୍ତି। ତେଣୁ ଏଭଳି ବ୍ୟତିକ୍ରମୀ ମନ୍ତବ୍ୟ, ଏଭଳି ଆପତ୍ତିଜନକ ମନ୍ତବ୍ୟ ସେ ବାରମ୍ବାର କରି ସେ ଅଖିଳ ଗିରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଖିଳ ଗିରିଙ୍କୁ ଯଦି ବରଖାସ୍ତ ନ କରନ୍ତି, ତାହେଲେ ଏଇଭଳି ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି ବୋଲି ଧରି ନେବାକୁ ହେବ ବୋଲି ଏହି ବିଷୟ ମଧ୍ୟ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ତେଣୁ ଯାହାକୁ ନେଇ ଏକ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏକ ପ୍ରତିବାଦର ଅନ୍ତଃସ୍ରୋତ ବର୍ତ୍ତମାନ ପଶ୍ଚିମବଙ୍ଗରେ ଲାଗି ରହିଛି। କାରଣ ପ୍ରତିବେଶୀ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶାର ଆଦିବାସୀ ଜନଜାତିର ପ୍ରତିନିଧିତ୍ୱ କରୁଥିବା ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ପଦରେ ଆସନ, ଏଇ ପଦରେ ସେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ତାଙ୍କୁ ଯେ ଏଭଳି ଯେଉଁ ଭାବେ ତାଙ୍କ ରୂପ ବର୍ଣ୍ଣନା କରାଯାଇଛି, ତାଙ୍କ ବର୍ଣ୍ଣ ନେଇ ଆକ୍ଷେପ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ଶୁଣିବାକୁ ପାଇ ଦେଖିବାକୁ ପାଇଥିଲେ ଯେ ପଶ୍ଚିମବଙ୍ଗ ସରକାରଙ୍କ ମତ୍ସ୍ୟ ଉନ୍ନୟନ ମନ୍ତ୍ରୀ ଅଖିଳ ଗିରି କହିଛନ୍ତି ଯେ ଆମେ ସାମ୍ବିଧାନିକ ଗୁରୁତ୍ୱ ଦେଉ, କୌଣସି ପଦ ପଦବୀକୁ ସମ୍ମାନ ଦେଉ, କିନ୍ତୁ ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ରୂପରେ ଅଛନ୍ତି, କିଭଳି ଦେଖିବାକୁ ତା ସମସ୍ତେ ଜାଣନ୍ତି। ଏବଂ ଏହି ବିଷୟକୁ ନେଇ ହରେ କୃଷ୍ଣ ହରେ ରାମ ବୋଲି ଅନେକ ସମାଲୋଚନା କରିଥିଲେ ଏବଂ ଏଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ଏହା ବିରୋଧ କରୁଛି। ଆମେ ଜାଣନ୍ତି ଯେ ଗତ କିଛି ଦିନ ଯେତେବେଳେ ରାଷ୍ଟ୍ରପତି ଆସନରେ ଅଳଙ୍କୃତ କଲେ ଏବଂ କିଛି ଦିନ ପରେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତ୍ନୀ ଭାବେ ଆଖ୍ୟା କରିଥିଲେ ଏବଂ ଯାହାକୁ ଭାରତବାସୀ ମାନି ନେଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧୀର ଚୌଧୁରୀ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସେଥିପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଚାପ ସୃଷ୍ଟି ହୋଇଥିଲା। କିନ୍ତୁ
ବିଲକୁଲ ପ୍ରମୋଦ, ନିହାତି ଭାବରେ ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ବି ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ ସ୍ନେହାଙ୍ଗିନୀ ମ୍ୟାଡାମ। ନିହାତି ଭାବରେ ଇଏ ଯୋଉ ମନ୍ତବ୍ୟ ରହିଛି, ଇଏ ଟିଏମସି ନେତାଙ୍କର ମନ୍ତବ୍ୟ, ଇଏ ସବୁ ମହଲରେ ବର୍ତ୍ତମାନ ତୀବ୍ର ନିନ୍ଦା କରାଯାଉଛି। ଯୋଉ କୌଣସି ଦଳର ନୁହନ୍ତି ରାଷ୍ଟ୍ରପତି ଏବଂ ଗୋଟେ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ, ତାପରେ ବି ଏଭଳି ମନ୍ତବ୍ୟ ଅଶୋଭନୀୟ ରହୁଛି ଏବଂ ନିହାତି ଭାବରେ ଇଏ ଗୋଟିଏ କୁତ୍ସିତ ମାନସିକତା।
ଅଧିଷ୍ଠିତ ଅଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବ, ଭାରତବର୍ଷର ଗର୍ବ ଏବଂ ଗୌରବ, ତାଙ୍କ ପ୍ରତି ଏଇଭଳିଆ ବାର୍ତ୍ତା ଦେବା, ଏଇଭଳିଆ ଟ୍ୱିଟ୍ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ କଣ୍ଠରେ ନିନ୍ଦା କରୁଛି। ଜଣଙ୍କର ଚେହେରା ଦେଖି ଆମେ ତାଙ୍କୁ ଜଜ୍ କରିବା କିମ୍ବା ତାଙ୍କ ଉପରେ ଆକ୍ଷେପ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ କଥା।
ଆଜ୍ଞା, ଏବଂ ଇଏ ଯୋଉ ଟିଏମସିର ନେତା ରହିଛନ୍ତି, ତାଙ୍କ ଦଳର ମୁଖିଆ ବି ଜଣେ ମହିଳା ରହୁଛନ୍ତି, ଏପର୍ଯ୍ୟନ୍ତ ସେ ଚୁପ୍ ବସିଛନ୍ତି। କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଟିଏମସି ପକ୍ଷରୁ କି ମୁଖ୍ୟମନ୍ତ୍ରୀ, ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରୁ ବର୍ତ୍ତମାନ ଆସିନାହିଁ। ତ ଇଏ ଗୋଟେ ପ୍ରକାରର କଣ ଆଭିମୁଖ୍ୟ ଆମେ କହିପାରିବା ଟିଏମସିର?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ କୁତ୍ସିତ ମାନସିକତା ଯେ ଆମେ କାହାକୁ ଚେହେରାକୁ ନେଇ ଆକ୍ଷେପ କରିବା କିମ୍ବା କାହା ଚେହେରାକୁ ନେଇ ଜଜ୍ କରିବା, ଏବଂ ତାପରେ ସେ ଜଣେ ସର୍ବୋତ୍ତମ ପଦବୀରେ ଅଛନ୍ତି ଭାରତ ବର୍ଷର, ତାଙ୍କୁ କୌଣସି ଭାବରେ କୌଣସି କଥା କହିବା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆଉ ସେ ଆମର ସମସ୍ତଙ୍କର ଗର୍ବ, ଜଣେ ଆଦିବାସୀ ମହିଳା ଯିଏକି ପ୍ରଥମ ଥର ରାଷ୍ଟ୍ରପତି ଭାବରେ, ସେ ମହାମହିମ ରାଷ୍ଟ୍ରପତି ଭାବରେ ଭାରତବର୍ଷର ପଦବୀରେ ଅଧିଷ୍ଠିତ ଅଛନ୍ତି। ମର୍ଯ୍ୟାଦାପୂର୍ଣ୍ଣ ପଦବୀ ଏବଂ ମର୍ଯ୍ୟାଦାପୂର୍ଣ୍ଣ ପଦବୀ ସହିତ ଅନ୍ୟ ମହିଳାମାନଙ୍କୁ ବି କୌଣସି ଜାଗାରେ, କୌଣସି ସ୍ଥାନରେ ମଧ୍ୟ ଏଇଭଳିଆ କାହାର ଚେହେରା ଦେଖକୁ କହି ଦେଖିକି ତାଙ୍କୁ ଜଜ୍ କରିବା କିମ୍ବା ତାଙ୍କୁ ଆକ୍ଷେପ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏଇଟା ଆମେ ଦୃଢ କଣ୍ଠରେ ଏହାକୁ ନିନ୍ଦା କରୁଛୁ।
ଆଜ୍ଞା, ନିହାତି ଭାବରେ ଦୃଢ କଣ୍ଠରେ ଏହାକୁ ନିନ୍ଦା କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି ଏବଂ ପରବର୍ତ୍ତୀ ସମୟରେ ଇଏ ନେତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦଳ ପକ୍ଷରୁ, ଟିଏମସି ପକ୍ଷରୁ ନିଆଯାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ, ଆମ ସହିତ ଆଲୋଚନାରେ ରହିଥିଲେ।